ମହାରାଷ୍ଟ୍ରରେ ସରକାର ଗଠନ ନେଇ ହଲଚଲ ଜାରି ରହିଛି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଅପରପକ୍ଷରେ କିନ୍ତୁ ସରକାର ଗଠନ ନେଇ ଶିବସେନା ପ୍ରୟାସ ଜାରି ରଖିଛି। କଂଗ୍ରେସ ନେତାଙ୍କ ସହ ମୁମ୍ବାଇ ହୋଟେଲରେ ସାକ୍ଷାତ କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଏହି ବୈଠକରେ କିଛି ନିଷ୍କର୍ଷ ବାହାରିବାର ଆଶା କରାଯାଉଛି। ସେପଟେ କଂଗ୍ରେସ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେ ଅନୁଯାୟୀ ବିଧାୟକମାନେ କାର୍ଯ୍ୟ କରିବେ ବୋଲି ଏକ ପ୍ରକାର ସ୍ପଷ୍ଟ କରିସାରିଛନ୍ତି। କେତେକ ବିଧାୟକଙ୍କ ମତରେ ଶିବସେନା ସହ ଏକାଠି ମିଶି ସରକାର ଗଠନ କରିବା ଉଚିତ ଏବଂ ବିଜେପିକୁ ଶାସନରୁ ଦୂରେଇ ରଖିବା ପାଇଁ ଶିବସେନା ସହ ଏକାଠି ହେବା ଦରକାର। ଜୟପୁରର ଏକ ହୋଟେଲରେ ରଖାଯାଇଥିବା ବିଧାୟକଙ୍କୁ ମୁମ୍ବାଇ ଫେରାଇ ଆଣୁଛି କଂଗ୍ରେସ। ଏନ୍ସିପି ନେତା ଶରଦ ପାୱାର ମଧ୍ୟ ଆଗାମୀ ରଣନୀତି ଉପରେ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି। ଅପରପକ୍ଷରେ ହସ୍ପିଟାଲରେ ଥିବା ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କୁ ଡାକ୍ତରଖାନାରୁ ଛୁଟି ମିଳିଛି ଏବଂ ସେ ଡାକ୍ତରଖାନାରୁ ବାହାରୁ ବାହାରୁ ପୁଣି ଥରେ ଦୋହରାଇଛନ୍ତି ଯେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଶିବସେନାର ହିଁ ବନିବ। ସେପଟେ ବିଜେପି ମଧ୍ୟ ମହାରାଷ୍ଟ୍ରରେ ତିନିଦିନିଆ ବୈଠକ ଡାକିଛି। ଏହି ବୈଠକରେ ମହାରାଷ୍ଟ୍ର ବିଜେପିର ସମସ୍ତ ବିଧାୟକ ସାମିଲ ହୋଇଛନ୍ତି। ଏଥିରେ ରାଜ୍ୟର ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା ହେବ।
राजनीति चलती रहेगी। महाराष्ट्र में शिवसेना का मुख्यमंत्री होगा।
सर, कांग्रेस एनसीपी से बात चल रही है, वो भी
साथ बात चल रही है, शिवसेना का ही होगा।